ଜମିବାଡ଼ି ବିବାଦରୁ ମହିଳାଙ୍କ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାଣିତ୍ରୀ ଗ୍ରାମର କହ୍ନେଇ ଗୋଚ୍ଛାୟତ ଏବଂ ମଧୁ ଗୋଚ୍ଛାୟତଙ୍କ ପରିବାର ମଧ୍ୟରେ ଦୀର୍ଘଦିନ ଧରି ଜମିବାଡ଼ି ବିବାଦ ଲାଗି ରହିଥିଲା। ଏକ କାଠଗଣ୍ଡିକୁ ଆଧାର କରି ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ପରେ କହ୍ନେଇ ଓ ତାଙ୍କ ପରିବାର ଉତ୍କ୍ଷିପ୍ତ ହୋଇ ଚଟାଣରେ ପଡ଼ିଥିବା କାଠ ଫାଳିଆରେ ମଧୁ ଗୋଚ୍ଛାୟତଙ୍କ ସ୍ତ୍ରୀ ରଙ୍ଗଲତା ଗୋଚ୍ଛାୟତଙ୍କୁ ମାରିଥିଲେ। ଫଳରେ ରଙ୍ଗଲତା ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ 108 ଯୋଗେ ପ୍ରଥମେ ଅଡ଼ା, ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ, ଅବସ୍ଥା ଗୁରୁତର ହେବାରୁ କଟକ ମେଡିକାଲ ଚିକିତ୍ସା ପାଇଁ ନେଉଥିବା ବେଳେ ବାଟରେ ରଙ୍ଗଲତାଙ୍କ
ଦେବେ ଟିକେ।
ଏବେ କହିମି।
ନା କୁହନ୍ତୁ।
ମୋ ମଧୁ ଗୋଚ୍ଛାୟତ।
ହଁ।
ଘର ମାଣତ୍ରୀ।
ହଁ, କାଲି କ'ଣ ହେଲା ଗୋଟେ ଘଟଣା କହିବେ ଟିକେ।
ଆମର ସାର୍ ପୂର୍ବ 2008ରୁ ଜମିବାଡ଼ି କେସ୍ ମାଲିମକଦ୍ଦମା ଚାଲିଛି, ସିଭିଲ ଚାଲିଛି। ସିଭିଲ ଚାଲିଲା ପରେ ଆମେ ଘର ଗୋଟେ ବନ୍ଦ ବାନ୍ଧ ଥିଲା, ଆମେ ସିଏ ବି ଘର ବନ୍ଦ କରୁଛନ୍ତି, ଆମକୁ ବି ଗଛ କଟା ବନ୍ଦ କରୁଛନ୍ତି, ସବୁ କିଛି ବନ୍ଦ ହେଇଛି। ତାପରେ ସେ ଜବରଦସ୍ତି କଲେ। ଆମେ ସେଟା ଯାଇକି ପଚାରିଲୁ, ତମେ କାହିଁକି ଇଏ କରିବ? ଚୌକିଆକୁ ଡାକି ସେଇ କାଲିର।
କାଲିର ଘଟଣା କ'ଣ ହେଇଛି?
ଆଉ କାଲି ଯାଇକି ଆମେ ଚୌକିଆକୁ ଡାକିକି ଆଣିକି ଇଏ କଲା ଭିତରେ ସେ ସାଙ୍ଗେ ସାଙ୍ଗେ ହଠାତ୍ କିନି ବାହାରିଲେ, ତାଙ୍କର ସବୁ ଇଏ ହେଇଥିଲେ, ପିଟି ଦେଲେ ମୋ ସ୍ତ୍ରୀ କି। ସେ ମୋ ସ୍ତ୍ରୀ ନାଁ ହେଉଛି ରଙ୍ଗଲତା ଗୁଚ୍ଛାୟତ। ସେ ପଦନ ଗୁଚ୍ଛାୟତର ଝିଅ, ସିଏ ଏଇ ଗାଁର ଝିଅ। ଆଉ ତାକୁ ପିଟି ଦେଲେ ଯେତେବେଳେ ସେ ପଡ଼ିଗଲା, କାନ ବାଟେ ରକ୍ତ ପଡ଼ିଛି, ଆଉ ନାକ ବାଟେ ବି ରକ୍ତ ପଡ଼ିଛି, ପାଟି ବାଟେ ରକ୍ତ ପଡ଼ିଛି। ବର୍ତ୍ତମାନ କଟକ ଆଇସିରେ ଅଛି। ଆଉ ଏଇ ପ୍ରକାର ଦୁର୍ଦ୍ଦାନ୍ତ ଲଗେଇ ଚଲେଇଚିନି, ଆଉ କ'ଣ କରିବୁ?
ଥାନାରେ ଏଫଆଇଆର ଦେଇଥିଲେ?
ହଁ ସାର୍, ଥାନାରେ ଏଫଆଇଆର ଦେଇଥିଲୁ, ସିଏ ବି ଦେଇଥିଲେ, ଆମେ ବି ଦେଇଥିଲୁ। ଥାନାବାଲାକୁ ଡକେଇଥିଲେ, କହିଲେ କରୋନା ଭାଇରସ୍ ଚାଲିଛି, ବର୍ତ୍ତମାନ କିଛି ତୁମ କଥା ବୁଝା ହେବନି, ଆଉ ଇଏ ସରିଲା ପରେ ଆମେ ତମେ ଆସ, ଆମେ କ'ଣ ହେଇଛି, ଇଏ ତ ପୁରୁଣା କେସ୍, ଜମିବାଡ଼ି କେସ୍, ଆଉ କେଉଁଠି ମେଣ୍ଟିବ କ'ଣ କରିବ, ସେ କଥା ଥାନାବାଲା ବି ଆମକୁ ବୁଝେଇ ଦେଇଥିଲେ। ଆମେ ଚୁପିକି ଥିଲୁ। ଆଉ ଇଏ ବାବଦରେ ସେ ଜବରଦସ୍ତି ଆମେ ଏଇଟା କରିମୁ, ସେଟା ବୁଇ ନେଉଛୁନି, ସେ ଗଡ଼ିଆ ହାଣିନମୁ, ସେ ଗଛ ନେଇଯିମୁ, ଆମର ସବୁ, ଆଉ ଆମେ ତିନି ଭାଗ ପାଇମୁ, କିନ୍ତୁ ସେ ଭାଗେ ପାଇବ, କିନ୍ତୁ ଆମକୁ ଏଠି ଦଖଲ ସେ କରିଦେବ ନାହିଁ।
Thank you.
ମୁଁ ଇତିଶ୍ରୀ ଗୋଛାୟତ, ଆମ ଘର ହେଲା ମାଣିତ୍ରୀ। ଆଉ ହେଉଛି ମୋ ଶ୍ୱଶୁରଙ୍କ ନାଁ ହେଲା ମଧୁସୂଦନ ଗୋଛାୟତ, ମୋ ଶାଶୁଙ୍କ ନାଁ ରଙ୍ଗଲତା ଗୋଛାୟତ।
କାଲି କ'ଣ ହେଲା ଘଟଣା କହିବେ ଟିକେ।
କାଲି ଆମର ସେ ଜମିବାଡ଼ି ପାଇଁ କେସ୍ ଚାଲିଥିଲା ଆମ ଥାନାରେ। ଆମେ ଯାଇକି ଏଫଆଇଆର୍ ବି ଦେଇଥିଲୁ। ଆମର ମାନେ କେସ୍ ଚାଲିଛି, 2008 ମସିହାରେ ଆମର କେସ୍ ଚାଲିଛି। ତାପରେ ହେଉଛି ସିଭିଲରେ ଆମେ ଯାଇକି ଥାନାରେ ଯାଇକି ଏଫଆଇଆର୍ ଦେଇଥିଲୁ ସାର୍। ସେଠୁ ହେଉଛି ସେ ଘର ବାଡ଼ି କରିଛନ୍ତି, ସିଏ କହିଲେ ହେଉଛି ଆମେ ବୁଝାବୁଝି କରିବୁ। ଆମକୁ ସବୁ ମନା କରିଛନ୍ତି, କିନ୍ତୁ ସିଏ ସବୁ ଘର କାମ ଏସବୁ କରୁଛନ୍ତି। ଆମେ ଯାଇ ଥାନାରେ ଏଫଆଇଆର୍ ଦେଇଥିଲୁ। ତାପରେ ସିଏ କହିଲେ କରୋନା ପାଇଁ ଏବେ ସବୁ ବନ୍ଦ ଅଛି, ଆପଣ ପରେ ଆସନ୍ତୁ, ଆମେ ଆପଣଙ୍କ କଥା ବୁଝିବୁ। ତଥାପି ସେ ମାନିଲେନି, ଘର କାମ ଆରମ୍ଭ କଲେ। ସେଠୁ ଆମେ ଯାଇକି ହେଉଛି ଗ୍ରାମରକ୍ଷୀଙ୍କୁ ଡାକିକି ସେଇଠିକି ଯାଇଥିଲୁ। ତାପରେ ସେ ଗ୍ରାମରକ୍ଷୀ ଯେତେବେଳେ ବନ୍ଦ କଲେ ତାଙ୍କୁ ଘର କରିବା ପାଇଁ, ସିଏ ସେଠୁ ବାଡ଼ି ଆଣିକି ମୋ ଶାଶୁଙ୍କ କର୍ଣ୍ଣମୂଳିକି ମାରିଲେ।
କିଏ ମାରିଲେ? କିଏ ସେ ମାରିଲେ?
ସେ ମାରିଲେ ହେଉଛି ସାର୍ ରବୀନ୍ଦ୍ର ଦାସ, ଆଉ ହେଉଛି ସୁଶାନ୍ତ ଦାସ, ରବୀନ୍ଦ୍ର ଦାସ, ଜଗବନ୍ଧୁ ସେଠୀ, ଆଉ ହେଉଛି ଇଏ ଭାନୁ ଗୋଛାୟତ, ଭାନୁମତୀ ଗୋଛାୟତ, ଆଉ ହେଉଛି ଏ ଯେଉଁ ଲକ୍ଷ୍ମୀଧର ଦାସ।
ଆଚ୍ଛା, କେଉଁଥିରେ ମାରିଲେ?
ସେ ସାର୍ ଗୋଟେ ବଡ଼ ବାଡ଼ିରେ ବ୍ୟାଟ୍ ଭଳିଆ କରିକି ରଖିଥିଲେ ଘର ପୁରୁଣା କାଠରେ।
ଆଚ୍ଛା, କ'ଣ ହେଲା ତାପରେ?
ତାଙ୍କ ସେ କର୍ଣ୍ଣମୂଳିକି, ମୋ ଶାଶୁଙ୍କର ଏଇ କର୍ଣ୍ଣମୂଳିକି ପିଟି ଦେଲେ। ସେଠୁ ଶାଶୁ ସାଙ୍ଗେ ସାଙ୍ଗେ ସେଇଠି ପଡ଼ିଗଲେ। ମୁଁ ସେ ଜାଗାରେ ନିଜେ ଉପସ୍ଥିତ ଥିଲି। ସେଠୁ ମୋ ଶାଶୁଙ୍କ କର୍ଣ୍ଣମୂଳି ଯେମିତି ପିଟି ଦେଲେ, ସେ ସେଇ ଜାଗାରେ ହିଁ ପଡ଼ିଗଲେ, ସେନ୍ସ ପଳେଇଲା। ତାପରେ ହେଉଛି ତାଙ୍କ ନାକ ପଟରୁ, ପାଟି ପଟରୁ, କାନ ପଟରୁ ବ୍ଲଡ଼ ବାହାରିଲା, ଆଉ ହେଉଛି ଟୋଟାଲ୍ ସେନ୍ସଲେସ୍ ହେଇଗଲେ। ପାଟି ତାପରେ ପାଣି ଛଡ଼ାଛୁଟି କଲାରୁ ପାଟି ପଟୁ ନିଶ୍ୱାସ ନେଉଥିଲେ। ଆମେ ଗାଁର ଅଡ଼ା ମେଡ଼ିକାଲକୁ ନେଇଥିଲୁ। ଅଡ଼ାରୁ ସେଠୁ ରେଫର କଲା ଭଦ୍ରକ, ଭଦ୍ରକ ରେଫର କଲା କଟକ। ଏଇନା ମୋ ଶାଶୁ ମୃତ।
Thank you.
ନାଇଁ, ସେଟା ତ ଆମର କେସ୍ଟା ଏମିତି ତାଙ୍କର କ୍ରନିକ୍ ଡିସ୍ପ୍ୟୁଟ୍ ଅଛି, ସେଟା ଦୁଇଟା ଫ୍ୟାମିଲି ଭିତରେ ସେଟା ମିସଲାନିୟସ୍ କେସ୍ ହେଇଥିଲା 307 ଲାଗିକି। କିନ୍ତୁ ଆମେ ସବସିକ୍ୱେଣ୍ଟଲି ଜାଣୁଛୁ ଯେ ସେଟା ମେଡ଼ିକାଲକୁ ସିଫ୍ଟ ହେଇଥିଲା, ଏକ୍ସପାୟାର୍ଡ କରିଯାଇଛି। ତେଣୁ ଏ କେସ୍ 302କୁ ଟର୍ନ କରିଗଲା। ସେଇଥିପାଇଁ ଆଇଆଇସି ଆସିଛନ୍ତି, ତାଙ୍କ ସାଙ୍ଗରେ ମୁଁ ଆସିଛି। ସ୍ପଟ୍ ଭିଜିଟ୍ ହେଉଛି, ଦେଖିକି ଆଇନତଃ ଯାହା କରାଯାଇପାରିବ କରାଯିବ। ସେଥିରେ ସସ୍ପେକ୍ଟ ଦୁଇ ଜଣଙ୍କୁ ଅଲରେଡ଼ି ଆମେ ଡିଟେନ୍ କରିଦେଇଛୁ। ଅନ୍ୟ କାହାର କାହାର ଯାହାର ଯାହାର ଇନଭଲଭମେଣ୍ଟ ଆସିବ, ସେମାନେ ଆରେଷ୍ଟ ହେବେ ଫରୱାର୍ଡ଼।
ସିମୁଳିଆରୁ ଭଗବାନ ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।